ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଚାଲନ୍ତୁ ଏବେ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରିକି। ଏବେ ମୋର ପୂଜା ସରିଗଲା, ତ ଚାଲନ୍ତୁ ଏବେ ଘରକୁ ଯିବା। ତ ସାର୍ଙ୍କର ଆଉ ମୋର ମିଶିକି ହିଁ ସବୁ ବର୍ଷ ଆସୁ ପୂଜା କରିବା ପାଇଁ, ବଟ୍ ସାର୍ ଯାଇଛନ୍ତି କଟକ, ତ ଆସିଲା ବେଳକୁ ଲେଟ୍ ହେବ, ଆଉ ମୁଁ ସେଥିପାଇଁ ପଳେଇ ଆସିଲି ମନ୍ଦିର। ତ ପୂଜା ସାରିକି ଫାଇନାଲି ଆସିକି ଘରେ ପହଞ୍ଚିଗଲି। ତ ଆସିଲା ବେଳକୁ ମୋ ଟୁଆଁ ଟୁଇଁ ଦୁଇ ଜଣ ଯାକ ଖେଳୁଥିଲେ। ତ ମନ୍ଦିରରେ ମୁଁ ପୁରା ଟେନସନ୍ ଥିଲି, ମୋର ଟୁଆଁ ଟୁଇଁ ଦୁଇ ଜଣଙ୍କୁ ଛାଡ଼ିକି ଆସିଛି, ଆଉ କେବେ ବି ସେମାନଙ୍କୁ ଏମିତି ଛାଡ଼ିକି ଯାଏନି, ସବୁବେଳେ ମୁଁ ଗାଡ଼ିରେ ବସେଇକି ନେଇକି ଯାଏ ହେରି। ତ ପାପା ଯେହେତୁ ଆସିବା ଲେଟ୍ ହେବ, ସେଥିପାଇଁ ମୁଁ ଗଲି ହେରି, ନହେଲେ ପାପା ଆସିଥିଲେ ସମସ୍ତେ ମିଶିକି ଆମେ ଯାଇଥାନ୍ତୁ। ତ ପାପା କଟକ ଯାଇଛନ୍ତି, ଆସିଲା ବେଳକୁ ପ୍ରାୟ 8:30 9ଟା ପାଖାପାଖି ହେଇଯିବ। ତ ମୁଁ କହିଲି ନାଇଁ, ତୁମେ ଆସିଲା ବେଳକୁ ଲେଟ୍ ହେବ, ତ ମୁଁ ଯାଉଛି ହେରି। ତ ଆଇସା କହିଲା କି ମାମା, ଆମେ ଘରେ ଅଛୁ, ଆଉ ତୁମେ ଯାଅ ହେରି, ପୂଜା କରିକି ପଳେଇ ଆସିବ। ତ ଏଥରକ ମଧ୍ୟ ବେଶୀ ଲାଇନ୍ ବି ନଥିଲା, ଆଉ ବହୁତ ଲୋକ ପୂଜା କରିକି ଯାଉଥିଲେ, ଆଉ ଲୋକ ମଧ୍ୟ ଆସୁଥିଲେ, ଆଉ ତା ଭିତରେ ମୋର ପୂଜା ବି ଜଲ୍ଦି ସରିଗଲା। ତ ଚାଲନ୍ତୁ ଟିକେ ଠାକୁରଙ୍କ ପ୍ରସାଦ ପାଇଦେବା, ତାପରେ ପଣା କରିକି ପିଇବି। ତ ଦିନ ଯାକ ପୁରା କାଷ୍ଟା, ଏବେ ରାତିରେ ପଣା ପିଆହେବ। ତାପରେ ନନା ଦେଇଥିବା ଲୁଗା ଟିକେ ପିନ୍ଧିବି। ତ ଦେଖନ୍ତୁ ସାଙ୍ଗମାନେ, ନନା ମୋର ଯେଉଁ ଲୁଗାଟି ଦେଇଥିଲେ, ତ ସେଇଟା ହିଁ ପିନ୍ଧିଦେଲି। ତ ଏଇ ଲୁଗାଟା ହିଁ ଆକ୍ଚୁଆଲି ପିନ୍ଧିକି ମୁଁ ମନ୍ଦିର ଯାଇଥାନ୍ତି, ୟାର ବ୍ଲାଉଜ୍ ହିଁ ମୋ ପାଖରେ ନଥିଲା। ଆଉ ଭାବିଲି ଦିନରେ ଯାଇକି ମାର୍କେଟ ଗୋଟେ ବ୍ଲାଉଜ୍ ଆଣିବି, ଆଉ ସମୟ ହିଁ ହେଲାନି, ବର୍ଷା ବି ଲାଗିକି ରହିଲା, ଆଉ ଯାଇପାରିଲିନି ମାର୍କେଟ। ତ ଏଇ ରେଡ଼୍ କଲର୍ ବ୍ଲାଉଜ୍ଟା ଯେଉଁ ପିନ୍ଧିକି ମନ୍ଦିର ଯାଇଥିଲି, ତା ସହିତ ଟିକେ ଘରେ ପିନ୍ଧିଦେଲି ଲୁଗାଟି। ତ ଏମିତି ବ୍ଲୁ କଲର୍ ଆକ୍ଚୁଆଲି ମୋ ପାଖରେ ନଥିଲା ଲୁଗା, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ପୁରା ସଫ୍ଟ ଲାଗୁଥିଲା, ପିନ୍ଧିବା ପାଇଁ ବଢ଼ିଆ ଲାଗୁଥିଲା। ତ କାଲି ଗଣେଶ ପୂଜା ଅଛି, ତ ଏବେ ଟିକେ ପିନ୍ଧିକି ରଖିଦେବି, ଆଉ କାଲି ଦିନ ଯାକ ଏଇ ଲୁଗାଟି ହିଁ ପିନ୍ଧିବି। ତ ଆପଣମାନଙ୍କୁ ଏ ଲୁଗାଟି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଲୁଗାଟି। ଲୁଗା ପିନ୍ଧିକି ଏଠି ଦେଖନ୍ତୁ ମୁଁ ଟିକେ ପୁରା ନାଚି ଯାଉଛି, ଆଉ ଆଇସା ମୋର ଏଠି କ'ଣ କରୁଛି ନା ଭିଡ଼ିଓ କରିଦେଉଛି। ତ ଏବେ ଯିବି ରୁଟି କରିବି, ଆଉ ତରକାରୀ କ'ଣ କରିବି, ଛୁଆମାନେ ଖାଇବେ, ଆଉ ସାର୍ ଆସିଲେ ବି ଖାଇବେ।
ପାଠ ପଢ଼େ, ପାଠ ପଢ଼େ, ବାଡ଼ା ନା, ବାଡ଼ା ନା, ନାନୀ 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 କି ବାଡ଼ାନ୍ତି? କହୁଛି ଚୁପ୍, ଯା ପାଠ ପଢ଼, ପାଠ ପଢ଼, ଯା ପାଠ ପଢ଼େ ନାନୀ, ଯା ପାଠ ପଢ଼। ନାନୀ କାଲି ଗଣେଶ ପୂଜା କରିବ, ସେଥିପାଇଁ ଆଜି ପାଠ ପଢ଼ୁନି। ଯା ନାନୀ, ଯା ପାଠ ପଢ଼। ନା ବାଡ଼େଇ ନାଇଁ, ନାନୀ କଣ ବାଡ଼ାନ୍ତି? ନାନୀ ବା ବଡ଼ ନାନୀ ମାରନ୍ତିନି, ଗେଲୁ କରନ୍ତି। ନାନୀକୁ ଗେଲୁ କରିଦିଅ, ଗେଲୁ କରିଦିଅ। ଚକି, ହଁ ନାନୀ ଚକି ଦେବ। ହୁଁ, ଆଇଛା ଚକି, ଚକି ତମେ ଖାଇଥିବ ଏବେ, ଖାଇଲା ଟିକେ କୋଉପଟେ?
ପଣା ପିଇଲି, ତାପରେ ରୁଟି କଲି, ଆଉ ଡୁଗୁକୁ ଖୁଆଇଲି, ଆଇସା ବି ଖାଇଲା। ତ ପାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆଉ ଟିକେ ପଣା ମଧ୍ୟ ରଖିଦେଇଛି, ମୁଁ କହିଲି ଶୋଇବା ପୂର୍ବରୁ ପିଇକି ଶୋଇବି। ଆଉ ଏଇଠି ମୁଁ ପଳେଇ ଆସିଲି କ'ଣ ନା ଗଣପତି ବାବାଙ୍କୁ ମୁଁ ଏଇଠି ବସେଇବି ଆଉ କାଲି, ତ ସେଥିପାଇଁ ଟିକେ ଡେକୋରେସନ୍ କରିଦେଉଛି। ମୁଁ କହିଲି ନାଇଁ, ଏବେ ହିଁ ଡେକୋରେସନ୍ କାମଟା ସାରିଦେବି, କାରଣ କାଲି ସକାଳକୁ ପୁଣି ଯଦି ଡେକୋରେସନ୍ କାମ ରଖିବି ଏପଟେ ବହୁତ ଗୁଡ଼ାଏ ଟାଇମ୍ ଲାଗିଯିବ। ଆଉ ଗଣପତି ବାବାଙ୍କୁ ଏପଟେ ପୂଜା କରିବି, ତାପରେ ଘର ଠାକୁରଙ୍କୁ ପୂଜା କରିବି। ମୁଁ କହିଲି ନାଇଁ, ଏବେ ହିଁ ଡେକୋରେସନ୍ କରିଦେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ କୁଞ୍ଚ ଟାଇପ୍ର ହିଁ ଦେଇଦେଲି। ତ ଇଏ ଗୋଟେ ନୂଆ ଷ୍ଟାଇଲ୍ ମଧ୍ୟ ହେଇଗଲା। ତ କେମିତି ଲାଗୁଛି ଡେକୋରେସନ୍ଟା ନିହାତି କମେଣ୍ଟ କରି ଜଣାଇବେ। ଆଉ ଭାବୁଥିଲି କି ବେଲୁନ୍ ଆଣିକିରି ଚାରିପଟେ ଲଗାଇବା ପାଇଁ, ବଟ୍ ମୁଁ କହିଲି ନାଇଁ, ଆଉ ମୁଁ ଫୁଙ୍କିକି କରିପାରିବିନି। ଦିନ ଯାକ ଯେହେତୁ ଆଜି ପୁରା କାଷ୍ଠା ଉପାସ ଥିଲା, ତ ଏବେ ହିଁ ସରବତ ପିଆ ହେଲା, ଆଉ ପେସେନ୍ସ ନାହିଁ, ଦିନ ଯାକ ସେଥିରେ କାମ ବି ଚାଲିଛି। ତ ମୁଁ ଖାଇବିନି ସିନା, କିନ୍ତୁ ତ ସାର୍ ଖାଇବେ, ଛୁଆମାନେ ଖାଇବେ, ତ ସବୁ ତ କାମ କରିବା ପାଇଁ ପଡ଼ୁଛି ସେଇଥିରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ଏଇ ଛୋଟିଆ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, tata, good night.